ଅନ୍ୟ ପଛୁଆ ବର୍ଗ ବା ଓବିସି ସଂରକ୍ଷଣକୁ ନେଇ ରାଜନୈତିକ ଚର୍ଚ୍ଚା ଲାଗି ରହିଥିବା ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବିଜେଡି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀ ଦେବା ପାଇଁ ଦଳ କରିଛି ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଐତିହାସିକ କହିବା ସହିତ ଅନ୍ୟ ଦଳ ମଧ୍ୟ 27% ପ୍ରାର୍ଥୀ ଦେବା ପାଇଁ ବିଜେଡି ଦେଇଛି ଆହ୍ୱାନ। ବିଜେଡିର ଏହି ନିଷ୍ପତ୍ତିକୁ ବିରୋଧୀ ପାଲଟା ଆକ୍ରମଣ କରିବା ସହିତ ପ୍ରଥମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବା ପାଇଁ ଦାବି କରିଛନ୍ତି।
Even if there is no reservation by the central government for women reservation bill ଏପର୍ଯ୍ୟନ୍ତ ଯାକେ ପଡ଼ିଛି ପାର୍ଲାମେଣ୍ଟର ପଟଳ ଉପରେ, କିନ୍ତୁ ତା ଉପରେ ଡିସିଜନ୍ ନେଉନାହାନ୍ତି। ସେଇଭଳି ଭାବରେ ଆ ଉପରେ ଯେପର୍ଯ୍ୟନ୍ତ ଯାକେ କୋର୍ଟର ପାବନ୍ଦି ଲାଗିଥିବ, ତଥାପି ଆମ ଦଳକୁ କୌଣସି ପାବନ୍ଦି ନାହିଁ। ଆମେ ଦଳୀୟ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 27% ଓବିସି ମାନଙ୍କୁ ଆମେ ଟିକଟ ଦେବୁ minimum, that is the benchmark.
Court judgement ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି।
ହେଲେ ବିଜେଡି ସରକାରଙ୍କ ନିଷ୍ପତ୍ତି ଓବିସିଙ୍କ ପାଇଁ ଅଟ୍ଟହାସ୍ୟ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନରେ 27% ସ୍ଥାନ ସଂରକ୍ଷଣ, ହେଲେ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ବ୍ୟବସ୍ଥା ଦେଇନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପ୍ରଥମେ ଚାକିରି କ୍ଷେତ୍ରରେ ତାଙ୍କୁ ସଂରକ୍ଷଣ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଇନ ଅଛି ସେ ଆଇନକୁ ଆପଣ କାର୍ଯ୍ୟକାରୀ କରନ୍ତୁ, ଓବିସି କମିଶନକୁ କାର୍ଯ୍ୟକାରୀ କରନ୍ତୁ। କିଛି ନ କରିକିରି କେବଳ ଗୋଟେ ମିଥ୍ୟା ଘୋଷଣା କରିବା, ଇଏ ହେଉଛି ଅଟ୍ଟହାସ୍ୟ।
ଯେତେବେଳେ ଚାକିରି ଆଉ ଶିକ୍ଷାରେ ଏସ୍ଇବିସି ଓବିସିଙ୍କ ପାଇଁ 27% ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଗଲା, ନବୀନ ବାବୁଙ୍କ ସରକାର ଦେଲେ ନାହିଁ। ଗୋଟେ ବାହାନା କରୁଛନ୍ତି କ'ଣ, ଏ ବାବଦରେ ଏକ ସର୍ଭେ କରାଯାଉ, ଏହାର ଜନଗଣନା କରାଯାଉ।
ସମୀକ୍ଷକଙ୍କ ମତରେ 27% ସ୍ଥାନ ସଂରକ୍ଷଣ କରି ରାଜ୍ୟରେ ଥିବା 54% ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସହ ବିଜେଡି ରହିଛି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଉଛି। 1994 ମସିହାରେ ବିଜୁ ପଟ୍ଟନାୟକ ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲେ, ଯାହା 2014 ପର୍ଯ୍ୟନ୍ତ ବଳବତ୍ତର ଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେଣୁ ଏତେ ବର୍ଷ ପରେ ପୁଣି ଥରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ଆଗକୁ ଅଧିକ ଚର୍ଚ୍ଚାକୁ ଖୋରାକ ଯୋଗାଇବ।
ସଂରକ୍ଷଣ ବ୍ୟବସ୍ଥାରୁ ଓବିସି ମାନେ ଦୀର୍ଘ 19 ବା 7-8 ବର୍ଷ ହେଲାଣି ବଞ୍ଚିତ ହୋଇଛନ୍ତି। ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାର ଠେଲି ଯାଇଛନ୍ତି। ସେଇଥିରୁ ଗୋଟେ ମୋତେ ଲାଗୁଛି ଦୃଷ୍ଟି ହଟାଇବା ପାଇଁ ବା ଓବିସି ମାନଙ୍କର ଗୁଡୱିଲରେ ରହିବା ପାଇଁ ବିଜୁ ଜନତା ଦଳ, ନଟ୍ ସରକାର, ବିଜୁ ଜନତା ଦଳ ଏ ଘୋଷଣା କରିଛନ୍ତି। ତ ଆଗାମୀ ଦିନରେ ଏ ନେଇକି ଅନେକ ରାଜନୀତି ହେବାର ଆଭାସ ମିଳୁଛି।
ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେଇଥିଲା ବିଜେଡି। ଆଉ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ଘୋଷଣା କରି ତୃଣମୂଳ ସ୍ତରରେ ସ୍ଥିତି ଆହୁରି ସୁଦୃଢ଼ ପାଇଁ ଆଶା ରଖିଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ ଆଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।